ପୁଣି ଟିକେ ଅଗ୍ନିକୋଣ ବିଷୟରେ ଆଲୋଚନା କରିବା। ମୁଖ୍ୟ ହେଉଛି ଅଗ୍ନିକୋଣ ଆଲୋଚନା କରିବା। ନଳିନୀ ଜଳବତ ଜଳବତ ତରଳଂ ତଦବତ ଜୀବନମତିଶୟ ଚପଳଂ କ୍ଷଣମପି ସହଜ ନ ସଙ୍ଗତିରେକା ଭକତି ଭବାନବତରଣେ ନୌକା। ଅଗ୍ନିକୋଣର ସ୍ୱାମୀ ହେଲେ ଗଣେଶ, ଗ୍ରହ ହେଲେ ଶୁକ୍ର। ଆଗ୍ନେୟ କୋଣରେ ରୋଷେଇ ଘର କରିବେ। ପୂର୍ବ ଦିଗକୁ ଖାଲି ସ୍ଥାନ ଯଦି ଥିବ ତାହେଲେ ଗୃହସ୍ୱାମୀର ବହୁତ ଶୁଭ ଫଳ ହୁଏ। ଏ କୋଣ ନୀଚ ହେବା ଉଚିତ, ଅଳ୍ପ ଅଳ୍ପ ନୀଚ ହେବା ଉଚିତ। ଯଦି ଏ ପ୍ରକାର ଥିବ ଅଗ୍ନିକୋଣ ତାହେଲେ ଠିକ୍ ଅଛି। ଅଶୁଭ ଫଳ କ'ଣ ନା ଯଦି ଅଗ୍ନିକୋଣରେ ପାଣି ଜମେ, ଉତ୍ତର ପୂର୍ବ ଦିଗରେ ଖାଲି ସ୍ଥାନ ନଥିବ, ତାପରେ ଘରର ମୁଖ୍ୟ ଦ୍ୱାର ଦକ୍ଷିଣ କିମ୍ବା ନୈଋତ୍ୟ କୋଣକୁ ହୋଇଥିବ, ଘୋର ଦୁଃଖ ଅବସ୍ଥା ସେ ଘର ହୋଇକି ପଡ଼େ। ସେ ଘରେ ଚୋରି, କଳହ, ମାରପିଟି, ଥାନା କୋର୍ଟ କଚେରୀ, ମକଦ୍ଦମା ଲାଗି ରହିଥାଏ। ଦକ୍ଷିଣରେ ଅଗ୍ନିକୋଣ ଭୂମି ନୀଚ, ଉତ୍ତର ଈଶାନ ଭୂମି ଉଚ୍ଚ ହୋଇଥାଏ। ଗୃହସ୍ୱାମୀ ନିର୍ଧନ ହୁଏ। ଯଦି ଦକ୍ଷିଣ ଦିଗର ଅଗ୍ନିକୋଣର ଭୂମି ନୀଚ ହୋଇଥିବ, ଉତ୍ତର ଏବଂ ଈଶାନ ଭୂମି ଉଚ୍ଚ ହୋଇଥିବ, ତାହେଲେ ସେ ବ୍ୟକ୍ତିଟି ସବୁବେଳେ ନିର୍ଧନ ହିସାବରେ ଚଳେ। ଯଦି ଏ ପ୍ରକାର କେଉଁ ଭାଇ ଭଉଣୀର ହେଇଛି ଯେ ସେ ଆଉ ବଦଳିବାର ପରିବେଶ ନାହିଁ, ଏ ଆଉ କିଛି କରିହେବନି, କରିବାକୁ ବି ପଇସା ଦରକାର, କରିହେବନି, ସେମାନେ କ'ଣ କରିବେ ନା ଗୋଟେ ଶ୍ରୀଯନ୍ତ୍ର ସ୍ଥାପନ କରିବେ ଏବଂ ତାକୁ ସବୁବେଳେ ପୂଜାପୂଜି କରିବେ। ସକ୍ଷମ ଅନୁସାରେ ଶ୍ରୀସୂକ୍ତ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପାଠ କରିବେ, ତାହେଲେ କିଛିଟା ପରିବର୍ତ୍ତନ ଆସିବ। ଯଦି ଚାରି ଦିଗ ଅଶୁଭ ଅଛି, ଚାରି କୋଣ ଅଶୁଭ ଅଛି, ତାର ପ୍ରତିକାର ବି ଅଛି। ଆମେ କହିବା ଯେ ସିଡ଼ିଟା ଭୁଲ ହେଇଯାଇଛି, ଆମେ ଭାଙ୍ଗିଦେବା, ନା, ଜମା ନୁହଁ। ଗୋଟେ ଲୋକ ଲକ୍ଷେ ଟଙ୍କା ଖର୍ଚ୍ଚ କରି ସିଡ଼ିଟାକୁ କରିଛି, ଭାଙ୍ଗିଦେବ ସିଏ? ଜମା ନୁହଁ, କିଛି ହେବନି, କିଛି ହେବନି। ଦେଖନ୍ତୁ ଆଜ୍ଞା, ଗୋଟେ କଥା, ରାବଣ ବି ଶିଳ୍ପୀଶାସ୍ତ୍ର ଜାଣିଥିଲା, ସେ ବି ଘର କରିଥିଲା, ସବଂଶ ଗଲା। ଦୁର୍ଯ୍ୟୋଧନ ବି ଶିଳ୍ପୀଶାସ୍ତ୍ର ଜାଣିଥିଲା, ସେ ବି ସବଂଶ ଗଲା। ତେଣୁକରି ଖାଲି ଘର ଦୋଷକୁ ଆମେ ଦେଖିଲେ ହେବନି, ଆମର ଫେରେ ପୂର୍ବଜନ୍ମ ଅଛି, ପ୍ରାରବ୍ଧ ଅଛି, ଏ ଜନ୍ମର ଫଳ ଅଛି, ଆମେ ସବୁ ଦେଖି ମିଶାଇଲେ ଫଳ ବାହାରିବ। ଆଉ ଯଦି ବର୍ତ୍ତମାନ କୌଣସି ଲୋକ ସେମିତି ନ କରିବ, ଖାଲି ଘର ଦୋଷ ଦେବ, ସେମିତି କେମିତି ହେବ? ଆମେ ଘରେ ଖରାପ ନା, ଲୋକ ମଶାଣି ବି ରହୁଛନ୍ତି, କିଛି ଅସୁବିଧା ନାହିଁ। ଯଦି ଏ ପ୍ରତିକାର ଆପଣ କରନ୍ତି ନିଶ୍ଚୟ ଉପଶମ ପାଇବେ। ବହୁତ ଲୋକ ପାଇଛନ୍ତି, ଆପଣ ବି ପାଇବେ, କିଛି ଅସୁବିଧା ଏଥିରେ ନାହିଁ। ହରି ଓଁ ତତ୍ସତ୍।